ଆଉ 2 ଦିନ 3 ଦିନ ରହିଲା ବାକି ସବୁ ତା ବାହାଘରକୁ। 3 ଦିନ ରହିଲା ଆଉ ଗଣି ଗଣିକିରି ହେଲା। ସୋନାଲି। ତ ସାଙ୍ଗମାନେ, ଏବେ କଲର୍ ଚେଞ୍ଜ ହେଇଗଲା ଏ ରୁମ୍ର। ସାଙ୍ଗମାନେ, ଏଇଟା ଆମର ଅଧା କଲର୍ ମରା ହେଲା, ଆଉ ଗୋଟେ କୋଟିଂଟି ଲାଗିବ ସାଇନିଂ କଲର୍ଟା। ଏଠି ରୋଜା ଆମର କ୍ଲିନ୍ କରୁଛି। ହଁ, ସେଇଟା ପକେଇ ଦେଇଥା ହେଲା। ତ ରୋଜା କ୍ଲିନିଂରେ ଲାଗିଛି, ଆଉ ଏପଟେ ମଧ୍ୟ କ୍ଲିନିଂ ହେଉଛି। ଦେଖନ୍ତୁ, ବାହାର ପଟ ହେଲେ ଉପର ସାଇଡ଼୍ଟା ହେଇଗଲା। ଛାତ ଉପରେ କରିଦେଲେ ପୁରା। କାଇଁ ଅଳନ୍ଧୁ ହେରିକା ସଫା ହେଇନି। ଏସବୁ କଲର୍ ହେଇଯାଇଛି, ଛାଡ଼ିକି ନେଇକି ଛଡ଼େଇ ସାରିଲେଣି। ଆଉ ଏଇଟା ଅଳନ୍ଧୁ ଗୁଡ଼ା ଛାଡ଼ିବ। ଏଇଟା କ୍ଲିନ୍ ହେଇଗଲା, ଖାଲି ପୋଛିବାର ଅଛି ବାକି ନାଇଁ, କାହିଁକିନା ଆମର ଏଇଠି ଛାତ ଉପରେ ବାହାଘର ହେବ ନା। ପୁରା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ହଁ, ଏଠି ଷ୍ଟେଜ୍ କରିବାକୁ ହେଲା। ଏଠି ଷ୍ଟେଜ୍ ହେଲା। ଏ ୱାର୍ଲଡର ଷ୍ଟେଜ୍ ସେକେଣ୍ଡ ହେଲେ ବଡ଼ ଅଛି ଲୋ। ହବ ଆଗା। ହଁ, 1500 ହବ। ହେଲେ ଆମେ ଏବେ ଦେଖନ୍ତୁ କେତେଟା ଭୋଜି ହେଉଛି ଆମ ଘର ଆଗରେ। ଗୋଟେ ଭୋଜି ଏଠି ଦେଖନ୍ତୁ, ଏଇଠି ଗୋଟେ ଭୋଜି, ତାଙ୍କର ଭୋଜିଟା ହେଉଛି। ଆଉ ଆମର ଭୋଜି ହେଲା ବେଳକୁ ସରିଯାଇଥିବ। ଏଇଟା ଆମର ଏବେ ଘର ପ୍ରତିଷ୍ଠା ହେଉଛି। ଆଉ ସେପଟେ ଗୋଟେ ଭୋଜି, ଏଇ ଦେଖନ୍ତୁ, ସେ ସାଇଡ଼୍ ଗୋଟେ ଭୋଜି। ଆଉ ଆମର ଭୋଜି, ଆମର ତ 1 ତାରିଖରେ ସମସ୍ତଙ୍କୁ ଇନଭିଟେସନ୍ ରହିଲା। ତ ଆମର ହେବ ମେହେନ୍ଦି, ହଳଦୀ ଆଉ ସଙ୍ଗୀତ ପରଫର୍ମାନ୍ସ ପାଇଁ ଏଠି ଷ୍ଟେଜ୍ କରାହେବ। ସେ ସଜେଇଲା ପରେ ମଧ୍ୟ ଏଠି ରେଡ଼ି ହେଇକି ଫଟୋ ସୁଟ୍ ହେବ ଟିକେ। ଆଉ ମଣ୍ଡପଟା ଯଦି ଏଇଠି ହେଲା ଷ୍ଟେଜ୍, ଏ ସାଇଡ଼୍ ହେବ ମଣ୍ଡପ, ଯେଉଁଠି ବାହାଘର ହେବ ଏଇଠି ହେଲା। ଅଧା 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 କରିକିରି ମୁଁ ଭିଡ଼ିଓ କରୁଛି, କାହିଁକିନା ସମୟ ନାହିଁ। ଆଉ ଦେଖୁ ଦେଖୁ ଆଉ କୁଆଡ଼େ ସମୟ ହାତରୁ ପଳେଇଲାଣି। ଆମର ହୁମଳୁ ସବୁ ବାଇଗଣ ରୁଆ ହୁଏ ନା, ସେଥିଲାଗି। ଆଉ 2 ଦିନ 3 ଦିନ ରହିଲା ବାକି ସବୁ ତା ବାହାଘରକୁ। 3 ଦିନ ରହିଲା ଆଉ ଗଣି ଗଣିକିରି ହେଲା। ସୋନାଲି କହୁଛି ମୋର ଏକା ବାହାଘର ହେଇଗଲା। ମୁଁ କହିଲି ହଁ, ତୋର ଏକା ବାହାଘରଟା ହଉଛି। ବିଶ୍ୱାସ କରିପାରୁନି ତାର ବାହାଘର ହଉଛି ବୋଲି। ହେଲା, ବହୁତ ଦୁଃଖର କଥା, କିଏ ହେଲେ ବିଶ୍ୱାସ କରିପାରୁନାହାନ୍ତି। ହଉ ଚାଲନ୍ତୁ, ଦେଖୁଛି ଆହୁରି କ'ଣ କାମ ଚାଲିଛି। ତ ଏ ସାଇଡ଼୍ ଆମର ଏବେ କ୍ଲିନ୍ ଚାଲିଛି ହେଲା, ପଖା କ୍ଲିନ୍ ଚାଲିଛି ଏବେ। ଖାଲି ଆଗ ପଟଟା ଏକା କେବେ ଇଏ କରାହେଇଛି, ଚୂନ ମରାହେଇଛି, କାହିଁକିନା ସବୁ ଯାକ ଏବେ ମରା ହେଇଥିଲା, ଆଉ ଏବେ କେତେ କରାହବ ଆଉ ହେଲା। ଆଗ ପଟଟା ଏକା ମରା ହେଇଗଲା ଏ ସାଇଡ଼୍ ପୁରା ହେଲା। ଆଉ ଗେଟ୍ କଲର୍ ହବ ଖାଲି, ଆଉ ଏ ଦୁଇଟା ହବ ଖାଲି ବାକି ଅଛି। ସବୁ ଛାତ ଉପରୁ ସବୁ ଆଣିକି ଏଠି ପକା ହେଇଛି ଦେଖନ୍ତୁ। ଏ ଯାହା କ୍ଲିନ୍ ହବ, ସବୁ କ୍ଲିନ୍ ହବ। ଆପଣ ଦେଖିଲା ବେଳୁ ସବୁ କ୍ଲିନ୍ ହେଇଯାଇଥିବ ହେଲା। କାର ବୁଟ ପିନ୍ଧି ଯାଇଥିଲୁ? ଜଲ୍ଦି ରଖେ ଚାଲେ। ତୁ କା ବୁଟ ପିନ୍ଧି ଯାଇଥିଲୁ? ଜଲ୍ଦି ଚାଲେ। ଘର ଭିତରୁ ଚାଲ। କଣ ନା ନା ଚଢ଼ନା ଚଢ଼ନା। ଏଇ ଜାତି ଜାତି ମାଇଁକି ଡାକୁ। ସୋନାଲି, ସୋନାଲି। ତ ସାଙ୍ଗମାନେ, ଆମର ସେପଟେ ଚୂନ କାମ ଚାଲିଛି ସୋନାଲିର ବାହାଘର ପାଇଁ। ଆଉ ଏପଟେ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁ ଜଣ ମାନେ କାଲିର ଭିଡ଼ିଓରେ ମୁଁ ଯେତେବେଳେ ସୋନାଲିର ମ୍ୟାରେଜ୍ ପାଇଁ ଖଟଟା ଯେଉଁ ଦେଖେଇଲି, ବହୁ ଜଣ ମୋତେ ପଚାରିଲେ କି ଆଡ୍ରେସ୍ କୁହ ରଶ୍ମି, ଆଉ କେତେ କ'ଣ ପ୍ରାଇସ୍ ପଡ଼ୁଛି କୁହ ଖଟର। ତ ଏଇ ଖଟର ଆକ୍ଚୁଆଲି ପ୍ରାଇସ୍ଟା ହେଉଛି 45,000, ଯେଉଁଟା ଏବେ ସେୟାର କରୁଛି। ଏଇଟା ପିଓର ଆମର ଶାଗୁଆନୀ କାଠରେ ବନା ହେଇଛି। ଆଉ ଏଇଟା ହେଉଛି ଆମର କିଙ୍ଗ ସାଇଜ୍ ବେଡ଼୍ଟା। ଆପଣଙ୍କୁ ଭିଡ଼ିଓରେ ମେ ବି ଛୋଟ ଲାଗୁଥିବ, କିନ୍ତୁ ଦେଖିଲା ବେଳକୁ ମୋତେ ତ କାହିଁ ଲାଗିଲାନି। କିନ୍ତୁ ଜଣେ ହିଁ କମେଣ୍ଟ କରିଥିଲେ କି ସ୍ମଲ୍ ସାଇଜ୍ ବେଡ଼୍ଟା, କେଉଁ ଏଙ୍ଗେଲରୁ ଏଇଟା ସ୍ମଲ୍ ସାଇଜ୍ ଲାଗୁଛି କହିଲେ। ଏଇଟା ସ୍ମଲ୍ ସାଇଜ୍ ନୁହେଁ, ଏଇଟା ହେଉଛି ଆକ୍ଚୁଆଲି କିଙ୍ଗ ସାଇଜ୍ ବେଡ଼୍ଟା ଆଉ ପିଓର ଶାଗୁଆନରେ ବନା ହେଇଛି। ଆପଣଙ୍କୁ ଯଦି ଦରକାର ତ ସ୍କ୍ରିନ୍ ଉପରେ ମୁଁ ସିନୁର ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ଆଡ୍ରେସ୍ ହେଉଛି ଆମର ଜଗନ୍ନାଥପୁର, ଆଉ ଦୋକାନର ନାଁ ହେଉଛି ରିୟାନ୍ସ ଫର୍ଣ୍ଣିଚର୍ ଆଣ୍ଡ ଡେକର୍। ତ ଆପଣ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ ଆଉ ଦେଖିକି ଯାଆନ୍ତୁ। ଆପଣମାନଙ୍କୁ ସୁଲଭ ମୂଲ୍ୟରେ, ମାନେ ଆପଣଙ୍କୁ ଯେମିତି ଦରକାର ଆଫୋର୍ଡେବଲ୍ ରେଞ୍ଜରେ ଆପଣ ପାଇଯିବେ। ତ ଦେଖନ୍ତୁ କେମିତି ଲାଗୁଛି। ଆଜିକାଲି ଦେଖୁଛନ୍ତି କେତେ ଦାମ ଅଛି ସବୁ ଜିନିଷର। ତ ମୋ ଭାଇ ତ ବହୁତ ଭଲ ଭଲ ରେଞ୍ଜରେ ରଖିଛି। ତ ଦେଖନ୍ତୁ, ଚେକ୍ କରନ୍ତୁ, ଆସନ୍ତୁ। ଆଉ ଯଦି ଦରକାର ତ ଭିଡ଼ିଓ କଲ୍ କରି ମଧ୍ୟ ଦେଖନ୍ତୁ। ଯେଉଁ ନମ୍ବରଟା ମୁଁ ଦେଇଛି, ସେଇଟା ହେଉଛି ତା'ର ବିଜନେସ୍ ନମ୍ବରଟା। ତ ଥରେ କଣ୍ଟାକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏବେ ମୁଁ ସେୟାର କଲା ପରେ ଏବେ ଆସିଗଲୁ। ଆକ୍ଚୁଆଲି ସୋନାଲିର କାଲି ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ସୋନାଲି ତା'ର ଇଏ କରିଥିଲା, ମାନେ ସିଏ ତା'ର ଯାହା ସବୁ ଭ୍ୟାକ୍ସିନ୍ ଏସବୁ କରିକି ଯାଇଥିଲା। ତ ମୁଁ ଏବେ ଆସିଛି ମୋର ଏବେ ଆଇବ୍ରୋ ସେଭ୍ କରିବା ପାଇଁ, କାହିଁକିନା ମୋ ପାଖରେ ମଧ୍ୟ ଆଉ ସମୟ ନଥିଲା। କୁଆଡ଼େ କୁଆଡ଼େ ଦୌଡ଼ୁ ଦୌଡ଼ୁ ସମୟ ପୁରା ପଳାଉଛି। ଦେଖୁନାହାନ୍ତି, ମୁଁ ଇଆଡ଼େ ଭଏସ୍ ଓଭର୍ କଲାବେଳକୁ ମୋର ହାକୁଡ଼ି ଚାଲିଛି। ତ ମୁଁ ମୋ ଭାଇର ବାହାଘର ଡେଇଁକି ମୋର ଫେସ୍ଟା ପୁରା ଯାଇଛି, ପୁରା ନଷ୍ଟ ହେଇଯାଇଛି। କିନ୍ତୁ ଯେହେତୁ ମୁଁ ଆଜି ମୋର ଇଚ୍ଛା ଥିଲା କି ମୋ ପୁରା ଫେସ୍ରୁ ହେୟାର୍ ରିମୁଭ୍ କରିବି ମୋର, ମୁଁ କେବେ ବି କରିନି, ଆଜି ଫାଷ୍ଟ ଟାଇମ୍ ଆଇବ୍ରୋ ସେଭ୍ କଲି। ମୁଁ ସବୁବେଳେ ଫୋର୍ ହେଡ଼୍ କରେ, ଆଇବ୍ରୋ ସେଭ୍ କରେ ଆଉ ଲିପ୍ଟା, ଅପର ଲିପ୍ଟା କରେ, କିନ୍ତୁ କେବେ ଫେସ୍ର ମାନେ ହେୟାର୍ ରିମୁଭ୍ କରିନି, ମାନେ କେବେ ବି ଥ୍ରେଡ଼ିଂ କରି ବାହାର କରିନି। କିନ୍ତୁ ଆଜି କ'ଣ ହେଲା, ମନ ହେଲା କି ମୁଁ ଫେସ୍ ରେଜର୍ କରିଛି, ମାନେ ସରି, ପୁରା କ'ଣ ୱାକ୍ସିଂ କରିଛି ପୁରା। ତ ମୋ ଫେସ୍ଟା ପୁରା ଯାଇଛି, ମାନେ ଗୋଟେ ଗୋଟେ ଜାଗାରେ କରିବାର ନଥିଲା ମୋତେ, ବାକି ଅଲରେଡ଼ି କରି ତ ସାରିଲିଣି, ଆଉ କ'ଣ କରିବା କହିକି ଆଉ କିଛି ରାସ୍ତା ନଥିଲା। ବାକି ମୁଁ ସଜେଷ୍ଟ କରିବି କି କରନ୍ତୁନି। ବାକି ବଡ଼ିର ଯେଉଁଠୁ ବି ହେୟାର୍ ରିମୁଭ୍ କରିବା କଥା କରନ୍ତୁ, କିନ୍ତୁ ଫେସ୍ଟା ହେଉଛି ବହୁତ ସେନ୍ସିଟିଭ୍ ଏରିଆ। ସେଠି ୱାକ୍ସିଂ ନ କରି ଥ୍ରେଡ଼ିଂ କଲେ ବେଟର୍ ହେବ। ତ ଏମିତି ସବୁ ରହିଲା କଥା। ତ ଏଇଟା ଆଡ୍ରେସଟା କେଉଁଠି ପଚାରୁଥିଲେ, ମୁଁ ବି ତାଙ୍କେ ବି ଆମ ଏରିଆରୁ ହେଇଥିବେ। ତ ଏଇଟା ହେଉଛି ଆମର ମାଣ୍ଡିଆବୁଲି ପାଖରେ। ଆଉ ଟିକେ ଇଆଡ଼କୁ ଆସିଲେ ପଚାରିଲେ କିଏ କହିଦେବେ, ନୂଆରେ କିଏ କେଉଁଠି ସେଲୁନ୍ ଖୋଲିଛି। ଆକ୍ଚୁଆଲି ତାଙ୍କେ ଖୋଲିକି ହେଇଗଲାଣି 7-8 ମାସ ଏଇ ଦିଦି ଜଣଙ୍କ। ତ ଆପଣ ଥରେ ଯାଇ ଦେଖନ୍ତୁ, ବହୁତ ଭଲ ବ୍ୟବହାର ଆଉ ଭଲ ବି କରନ୍ତି, ଦେଖନ୍ତୁ ଯାଇକି। ତ ଏଇଠି ଏବେ ଆମେ ମାନେ ମୋର ଏବେ ମୁଁ ଫାଷ୍ଟ ଟାଇମ୍ ଏଇଠି ବସିକି କରୁଛି। କେବେ ଲାଇଫ୍ରେ ହେୟାର୍ ବାହାର କରିନଥିଲି ଫେସ୍ରୁ। ଆଜି ସୋନାଲର ବାହାଘର ପାଇଁ ମୁଁ ଫେସ୍ରୁ ଏମିତି ୱାକ୍ସିଂ କରିଛି। ତ ଯେଉଁ ପେନ୍ରେ ଭାଇ ପାଦଡ଼ ଯାଇକି ଗୋଟେ ଲାଗୁଛି। ତ ପୁରା ଦେଖିପାରୁଥିବେ, ପୁରା ଫେସ୍ଟା ପୁରା ଲାଲ ଲାଲ। ମୋର ତ ସେମିତିରେ ମୁଁ ଯଦି ରାଗିଯାଏ କି କ'ଣ ହେଇଯାଏ, ତ ମୁଁ ପୁରା ସର୍ଟ ଟେମ୍ପର ହେଲା ମୋର କହିବାକୁ ଗଲେ। ତ ରାଗିଗଲେ ମୋ ଫେସ୍ଟା ପୁରା ଲାଲ ହେଇଯାଏ। ତ ପୁରା ହେୟାରରୁ, ମାନେ ଫେସ୍ରୁ ହେୟାର ରିମୁଭ୍ ହେଇଛି, ବେକ ଆଖରୁ ହେଇଛି। ତ ପୁରା ଫେସ୍ଟା ଦେଖିପାରୁଥିବେ, ପୁରା ବନ୍ଦର ଭଳି ହେଇଯାଇଛି, ପୁରା ଲାଲ ଟମାଟୋ ଭଳି ହେଇଯାଇଛି। ତ ବାସ୍, ଆଉ ନାକ ପାଖର ଟିକେ ୱାକ୍ସିଂ କରିଦେଲେ ତାପରେ ଘରକୁ ପଳେଇବା। ଆଉ ମୁଁ ଭାବିଥିଲି ଟିକେ ଫେସିଆଲ୍ କରିବି, ଆଉ ୟା ଉପରେ ଆଉ କରିହେବ କି? ଥୋଡ଼ି ନା ଆଉ କରିହେବ ୱାକ୍ସିଂ କଲା ପରେ। ତ ସେ ନିଜେ ହିଁ ମନା କରିଦେଲେ। ତ ଏଇଠି ଦେଖନ୍ତୁ, ଆମେ ଘରକୁ ଆସିଗଲୁଣି। ଆଉ ଏବେ ଆମର ଦାଣ୍ଡପଟ ମାନେ ପୁରା କ୍ଲିନ୍ କରାହେଇଗଲାଣି, ସବୁ ଘାସ ଫାସ କଢ଼ା ହେଇଗଲା ମଧ୍ୟ। ପୁରା ଦାଣ୍ଡ, ସିଡ଼ି ରୁମ୍ ସବୁ ତକ କ୍ଲିନ୍ ହେଉଛି, ପଖା ମଧ୍ୟ କ୍ଲିନ୍ ହେଇସାରିଲାଣି। ତ ଚାଲନ୍ତୁ, ଯାହା ଯାହା ସବୁ କ୍ଲିନ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ସୋନାଲର ବାହାଘର ପାଇଁ ସବୁ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି କହିକି, ଚାଲନ୍ତୁ ଦେଖନ୍ତୁ। ଏଇଟା ପଛପଟଟା ହେଇଗଲା, ନିଆଁ ଲଗା ହେଇଗଲା।
ହେଲା। ତ ଏବେ କଲର୍ କରାହେଇଯାଇଥିଲା, ଏଇଟାର କଲର୍ ଚେଞ୍ଜ। ତ ସାଙ୍ଗମାନେ, ଏବେ କଲର୍ ଚେଞ୍ଜ ହେଇଗଲା ଏ ରୁମ୍ର, ଆଉ ଡେକୋରେସନ୍ କରାହେଇଛି ଦେଖନ୍ତୁ ଏମିତି। ଆହୁରି ହବ ଟିକେ ଟିକେ। ଆଉ ନୂଆ ସୋଫା ଆସିଗଲା ସୋନାଲର ବାହାଘର ସକାଶେ। ଆଉ ଏଠିର ୱାଲପେପର ଚେଞ୍ଜ ହେଲା। ତ କେମିତି ଦେଖାହେଉଛି କହିବେ। ଘର ଦ୍ୱାର ତ ପଡ଼ିଛି, ନହେଲେ ଦେଖେଇଥାନ୍ତି ଭଲରେ। ଏଠି ସୋନାଲି ପାଇଁ ହାଣ୍ଡି ଥୁଆ ହେଇଛି, ନବ ଆଉ କାଲିକି ହେଲା।
ମାଧୁରୀ ଦାନ୍ତ ଘଷିଲା, ମାଧୁରୀ, ମାଧୁରୀ ଆମ ଦାନ୍ତ ଘଷିଲା।
କାମ କରୁଥିଲା ରେ ପୁଅ ପିଲାଟା, ତତେ କ'ଣ ଜଣା? ସାଙ୍ଗମାନେ, ତ ଏବେ ରାତିରେ ଆଜି ହେଲାଣି 11ଟା। ମୁଁ ଏବେ ମସାଜ କରିବି ମୋ ଭଉଣୀର ଫେସ୍ରେ। ତ ନେଇକି ଆସିଯାଇଥିଲୁ, କ'ଣଟା ଏଇଟା ଯେ O3ର କ'ଣ ନେଇକି ଆସିଛି। ତ ମୁଁ ମସାଜ କରିବି। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ବିଲକୁଲ ବି ଏଇଟା ପ୍ରମୋସନ୍ ଭିଡ଼ିଓ ନୁହଁ, ହେଲା। ଚାଲ, ଏକ୍ସପେରିମେଣ୍ଟ ଚାଲିଛି। ତାପରେ କାର ତୋ ଉପରେ କି ଟାଇପ୍ର ଏକ୍ସପେରିମେଣ୍ଟ ଏଇଟା? ଗୁରି ହେଇଯିବୁ ନା କ'ଣ? ଆଉ ଗ୍ଲୋଇଂ ପାଇଁ ଏଇଟା। ଚାଲନ୍ତୁ। ଆକ୍ଚୁଆଲି ସୋନାଲି ନେଇକି ଆସିଥିଲା କ'ଣ O3ର କ'ଣ ଏଇଟା କ'ଣ, ଆଉ ବହୁତ ଭଲ କାମ କରିଥିଲା। ଆକ୍ଚୁଆଲି ବାହାଘର ବେଳକୁ ତାର ଗ୍ଲୋ ଆସିଲାନି, କିନ୍ତୁ ବାହାଘର 3-4 ଦିନ ପରେ ଆମକୁ ଆକ୍ଚୁଆଲି ଏ ଫେସିଆଲଟା କରିଦେବାର ଥିଲା ବାହାଘର 3-4 ଦିନ 5 ଦିନ ଆଗରୁ। କିନ୍ତୁ ମୁଁ ଯେହେତୁ ବିଜି ଥିଲି ମୋ ଝିଆରୀଙ୍କର ବାହାଘରରେ, ଏପଟ ସେପଟ ହେଇକି ମୋ ପାଖରେ ସମୟ ନଥିଲା। ସେ ମୋ ପାଇଁ ଜଗିଥିଲା। ମୁଁ ମାନେ ଜଣେ କିଏ କଲେ ଭଲରେ ହେଇପାରିବ ନା। ତ ଏଇଠି ମୁଁ ଆସିଲା ପରେ ଏଇଠି ତାର ଫେସିଆଲ୍ କରିଛି। ମାନେ ପୁରା 10ଟା ଷ୍ଟେପ୍ ଥିଲା, ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟେପ୍ ହେଇକି 10ଟା ପୁରା ଷ୍ଟେପ୍ ଥିଲା। 11:30 ବେଳକୁ ଏମିତି ଆମେ ଫେସିଆଲ୍ ଆରମ୍ଭ କଲୁ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆରମ୍ଭ କଲା ପରେ ପୁରା ମୋତେ ପାଖାପାଖି ଲାଗିଯାଇଥିଲା 2 ଘଣ୍ଟା। ମାନେ 2 ଘଣ୍ଟା କାହିଁକି, 11:30, 12:30, 2:30, 3:30, ମାନେ 3ଟା ପରେ ହେଲାଣି ଶୋଇଲା ବେଳକୁ। ମାନେ ଆପଣ କହିଲେ ବିଲିଭ୍ କରିବେନି, ମୋତେ ପାଖାପାଖି 4 ରାତି ହେଲା ମୁଁ ଠିକ୍ସେ ଶୋଇପାରୁନି। ଯେଉଁଠି ଗୋଟେ ମଣିଷର ଶରୀରକୁ 7-8 ଘଣ୍ଟା ରେଷ୍ଟ ଦରକାର, ସେଇଟା ମିଳୁଛି ମୋତେ ରେଷ୍ଟ 3 ଘଣ୍ଟା। ତ ମୋ ମୁଣ୍ଡ ହିଁ କିଛି କାମ ଦେଉଥିଲା, ଯିଏ କହିଲେ ହେଲେ ମୋତେ ଖାଲି ଫ୍ରଷ୍ଟ୍ରେସନ୍ ହେଇକି ମୁଁ ଖାଲି ଚିଡ଼ଚିଡ଼ି ହିଁ ହେବାର, କାହିଁକିନା ଶୋଇବାକୁ ସମୟ ଥିଲେ ତ ଶୋଇବି, ଶୋଇବାକୁ ହିଁ ସମୟ ନଥିଲା, କ'ଣ କରିବା। ତ ଏବେ ଯେହେତୁ ସେ ମୋ ଉପରେ ଡିପେଣ୍ଡ ହେଇଥିଲା, ଫେସିଆଲ୍ କରିନଥିଲା ମଧ୍ୟ, ତ ଏଇଠି ମୁଁ ଏବେ ତାକୁ ଫେସିଆଲ୍ କରୁଛି ରାତିରେ ବସିକି। ମୋ ସୋନାଲି କହିଲା କି ନାଇଁ, ମୁଁ ଏତେ ଟଙ୍କା ଦେଇକି ଫେସିଆଲ୍ ହେବିନି, ମୁଁ ମୋ ଦିଦି କରିଦେବ କହି ଜଗିଥିଲା। କେଉଁଠୁ କେଉଁଠୁ କରିକି ସେ ପିଲା ପଇସା ବଚତ କରୁଛି। ଏଇଟା ଝିଅ ପିଲାମାନେ ହିଁ କରନ୍ତି। ତ ମୋ ପିଲା, ମୋ ସୋନାଲି ତା ମମିର ଦୁଃଖ ବୁଝୁଥିଲା, ମମି ବାବାର। ତ ଏଇଠି ଦେଖିପାରୁଥିବେ, ରାତିରେ ଏବେ 11:30ରେ ଆମେ ଆରମ୍ଭ କଲୁ ଫେସିଆଲ୍। ତ ଷ୍ଟେପ୍ ବାଇ ଷ୍ଟେପ୍ କଲା ପରେ ଶୋଇବୁ। ପୁଣି କାଲିର ଭିଡ଼ିଓରେ ମୁଁ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ମାନେ ଏବେ ଆଗକୁ ଏବେ ଆସିଯିବ ଏଥର ମେହେନ୍ଦି ଭିଡ଼ିଓ ଯାଇକି। ଆକ୍ଚୁଆଲି ଆଜି ନହେଲେ କାଲି ଯାଇକି ମୁଁ ନେଇକି ଆସିଯିବି ମେହେନ୍ଦି ଭିଡ଼ିଓ, ହଳଦୀ ଭିଡ଼ିଓ, ମ୍ୟାରେଜ୍ ଭିଡ଼ିଓ। ତ ଏଥର ଆଉ ଗୋଟେ ଭିଡ଼ିଓ, 2ଟା ଭିଡ଼ିଓ ପରେ ଆପଣଙ୍କୁ ସବୁତକ ଭିଡ଼ିଓ ଆସିଯିବ ଏଥର କଣ୍ଟିନ୍ୟୁଅସଲି। ଏଥର ମ୍ୟାରେଜ୍ର ଭିଡ଼ିଓ, ଏବେ ତ ମ୍ୟାରେଜ୍ ଭିଡ଼ିଓ ହିଁ ଚାଲିଛି, କିନ୍ତୁ ପ୍ରପର୍ ମେହେନ୍ଦି, ହଳଦୀ ସବୁତକ ରସମ ଆପଣଙ୍କୁ ଦେଖିବାକୁ ପାଇଯିବେ। ତ ଚାଲନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରେ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେବି। ମାନେ ମୁଁ ସେ ଟାଇମ୍ରେ କ'ଣ କହିବି, କ'ଣ କରିବି, ମାନେ ମୁଣ୍ଡ ହିଁ କାମ କରୁନଥିଲା, କାହିଁକିନା ବଡ଼ିକି ରେଷ୍ଟ ଦରକାର ଥିଲା ଆଉ ମାଇଣ୍ଡକୁ ମଧ୍ୟ ରେଷ୍ଟ ଦରକାର ଥିଲା, ଯେଉଁଟାକି ମୋତେ ବିଲକୁଲ ବି ନଥିଲା ସେ ଟାଇମ୍ରେ। ସୋନାଲିକି ଯେତିକି ପ୍ରେସର୍, ଘର ଲୋକଙ୍କୁ ଯେତିକି ପ୍ରେସର୍, ମୋତେ ବି ସେତିକି ପ୍ରେସର୍ ଥିଲା। ତ ଝିଅ ବାହାଘର ଥୋଡ଼ି ନା ଗୋଟେ ମଜା କଥା। ତ ଏଇଟା ଏବେ ଫେସିଆଲ୍ ହେଇକି ଏଇଟା ତାର ଏଇଟା କ'ଣଟା ଗୋଟେ ଫେସ୍ ପ୍ୟାକ୍ ଲଗେଇଛି। ୟା ପରେ ବି ଆହୁରି 4-5ଟା ଷ୍ଟେପ୍ ଅଛି, ଯେଉଁଟାକି ଶୋଇଲା ବେଳକୁ ରାତି 3ଟା ହେଇଯାଇଥିଲା ସାରିକି। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ମୁଁ ଏବେ ବିଦାୟ ନେବି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ। ପିଲାଟା ବାହା ହବ ଯେ ହେଲା ସାଙ୍ଗମାନେ, ରାତି ଅଧିଆ ଜଗେଇ ରଖିଛି। ଆଁ ରେଡ଼ି କରିଥିଲି। ଓହୋ ହୋ, ଦିର ପଇସା ଦେବୁ ହେଲା ମସାଜ କରିବାର। ତ ମମି ମାଗେ, କହ ମମି, ମମି ସେ ବ୍ୟୁଟିସିଆନ୍ ପଇସା ମାଗୁଛନ୍ତି ବୋଲି କହି ମାଗୁ ହେଲା।
ଇନ୍ତି କରି ରହନା ଏବେ, ଭୂତ ଭଳିଆ ଦୁଶୁଛୁ। ଏମିତି କରି ଡରି ଦଉଲେ ସାଇ ଡରି ଯିବ ସୋନାଲି।